ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଲେଉଟିଆ ଶାଗର ରେସିପି ସେୟାର କରିବି। ଏହାକୁ ଆମେ ଭିନ୍ନ ପ୍ରକାରରେ ରାନ୍ଧିବା। ତେବେ ଚାଲନ୍ତୁ ଆଜିର ଏହି ସୁନ୍ଦର ରେସିପିଟି ଆରମ୍ଭ କରିନେବା। ପ୍ରଥମେ ଆମେ ଶାଗକୁ ଭଲ ଭାବରେ ବାଛି ନେବା। ତାର ଟାଣ ଡେମ୍ଫ ଗୁଡ଼ିକୁ ଆମେ ବାହାର କରିନେବା। ଯେଉଁଟା ସଫ୍ଟ ରହିଛି ତାକୁ ଆମେ ଏହିପରି ରଖିବା। ତେବେ ଚାଲନ୍ତୁ, ସବୁ ଶାଗକୁ ବାଛି ସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ବତାଉଛି। ଶାଗକୁ ବାଛି ସାରିଲା ପରେ ଏହିପରି ଛୋଟ ଛୋଟ କରି ଆମେ ତାକୁ କାଟି ନେବା। ଏଠାରେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେଇଛି। ପ୍ରଥମେ ଆମେ କଖାରୁ ବଡ଼ି ପକାଇ ଅଳ୍ପ ତେଲ ଦେଇ ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ଲାଲ ହୋଇଗଲାଣି, ଏବେ ଆମେ ଏହାକୁ ବାହାର କରିନେବା। ପୁଣି ଆଉ ଗୋଟେ ବଡ଼ ଚାମଚ ତେଲ ଦେଇ ଏଥିରେ ଗୋଟେ ଚାମଚ ଫୁଟଣ ପକାଇବା। ଫୁଟଣ ଆମର ଫୁଟିଗଲାଣି। ତାପରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ ନେବା। କିଛି ପାଖୁଡ଼ା ରସୁଣ ଓ ଶୁଖିଲା ଲଙ୍କାକୁ ଏହିପରି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏହାକୁ ଦେଇ ଆମେ କିଛି ସମୟ ଭାଜି ନେବା। ଶାଗ ଭଜାରେ ଅଧିକ ଟିକେ ରସୁଣ, ଲଙ୍କା, ପିଆଜ ପଡ଼ିଥିଲେ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ। ପିଆଜ ଆମର ଅଳ୍ପ ଭାଜି ହେଲା ପରେ ଆମେ କାଟିକି ରଖିଥିବା ଶାଗକୁ ପକାଇବା। ଏଠାରେ ମୁଁ ଛୋଟ ଚଣା ନେଇଛି। ଦେଖନ୍ତୁ, ଚଣାକୁ ମୁଁ ବତୁରେଇକି ରଖିଥିଲି। ଏବେ ଏହି ଚଣାକୁ ଆମେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ଛୋଟ ଚଣା ଦେଇ ଆପଣମାନେ ଏହି ଲେଉଟିଆ ଶାଗକୁ ଥରେ ଏହିପରି ପ୍ରସ୍ତୁତ କରନ୍ତୁ, ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଏସବୁକୁ ଭଲ ଭାବରେ ମିଶାଇ ନେଲା ପରେ ଆମେ ଏହାକୁ କଭର୍ କରିକି ମିଡ଼ିୟମ୍ ହିଟ୍ରେ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବେ। 4 ମିନିଟ୍ ପରେ ଢାଙ୍କୁଣୀ ମୁଁ କାଢ଼ି ନେଇଛି। ଏବେ ଆମେ ଭାଜିକି ରଖିଥିଲେ ବଡ଼ିକୁ ଏଥିରେ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଶାଗରୁ ଯେଉଁ ପାଣି ବାହାରିବ, ସେହି ପାଣିରେ ଆମ ଚଣା ଭଲ ଭାବରେ ସିଝିଯିବ। ଆଉ ଟିକେ ଏହାକୁ ଆମେ ଭାଜି ନେବା ପାଣି ଶୁଖିଲା ପର୍ଯ୍ୟନ୍ତ। ଲେଉଟିଆ ଶାଗର ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।